ବାଲେଶ୍ୱର ଜିଲ୍ଲା ସୋର ସହରରେ ସୋର ପୌରପାଳିକା ବଡପୋଖରୀରେ ଚନ୍ଦନ ଯାତ୍ରା ମହାସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମା ତାରିଣୀ ଚନ୍ଦନ ଯାତ୍ରା କମିଟି ଦ୍ୱାରା ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଧାଗୋବିନ୍ଦ ଜୀଉଙ୍କ ବିମାନ ଯୋଗେ ନୌକା ବିହାରରେ ବିଜୟ କରିଥିଲେ। ଏହି ଅବସରରେ ପୌରପାଳିକାର ଅଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷ ସସ୍ମିତା ଦାସ, କାଉନସିଲର ବାବୁଲି ଦାସ, ଯାତ୍ରା କମିଟି ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଶହ ଶହ ଦର୍ଶକ ଚନ୍ଦନ ଯାତ୍ରାକୁ ଉପଭୋଗ କରିଥିଲେ।
ଚନ୍ଦନ ଯାତ୍ରା ଉପଲକ୍ଷେ ମା ତାରିଣୀ ବଡ଼ପୋଖରୀ ଚନ୍ଦନ ଯାତ୍ରା କମିଟି ଦ୍ୱାରା ଆୟୋଜନ କରାଯାଇଥିବା ଏଇ ଯେଉଁ ଚନ୍ଦନ ଯାତ୍ରା ପର୍ବ ଆଜି ଆଡ଼ମ୍ବର ସହକାରେ ପାଳନ କରାଯାଉଛି, ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଏହି ପ୍ରୋଗ୍ରାମରେ ଆଜି ହଜାର ହଜାର ଲୋକ ତାଙ୍କର ଯେଉଁ ଠାକୁରଙ୍କ ପ୍ରତି ଅଛି ମାନେ ଭଲ ପାଇବା, ସେଠି ଆସି ମାନେ ପ୍ରତିପାଦନ କରୁଛନ୍ତି। ବହୁତ ଲୋକ ଆସିକି ଏଠି ଏନ୍ଜୟ କରୁଛନ୍ତି। ଆଜି ଯେଉଁ ପାଗ ଅଛି, ଭଲ ପାଗ, ସେଥିରେ ଲୋକମାନେ ଆସି ଏନ୍ଜୟ କରୁଛନ୍ତି। ଏଇଭଳିଆ ପ୍ରୋଗ୍ରାମ ସହରରେ କେବେ ହେଇନଥିଲା। 5 ବର୍ଷ ପରେ ପ୍ରାୟ ବଡ଼ ପୋଖରୀର ଇଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଏହାକୁ ସହରବାସୀ ହୃଦୟ ସହିତ ଗ୍ରହଣ କରିଛନ୍ତି।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।